କାକରା ପିଠା ତ ଆପଣମାନେ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜି ଆମେ ଟିକେ ନୂଆ ଶୈଳୀରେ ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନେ ମିଠାର ବି ସ୍ୱାଦ ପାଇବେ, ପିଠାର ବି ସ୍ୱାଦ ପାଇବେ, ବହୁତ ଟେଷ୍ଟି ବି ରହିବ, ବହୁତ କ୍ରିସ୍ପି ବି ବନିବ, ବାହାରେ କ୍ରିସ୍ପି ଭିତରେ ସଫ୍ଟ ବନିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ଗିନା ନେବା ଅଟା, ପୁଣି ଗୋଟେ ଗିନା ନେବା ମଇଦା। ଅଟା ମଇଦାରେ ଆଜି ଆମେ ପ୍ରସ୍ତୁତ କରିବା କାକରା ପିଠା। ତ ଅଳ୍ପ ଟିକେ ସେଥିରେ ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ତେଲ ଏଡ଼୍ କରୁଛି। ତେଲକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଗୋଟେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଗୋଟେ ଖାସ୍ତା ବନେଇକିରି ରେଡ଼ି କରିଦେବେ। ଖାସ୍ତା ବନିଲା କି ନାହିଁ ଚେକ୍ କରିବା ପାଇଁ ଗୋଟେ ମୁଠା ବନେଇବା ସେଇଥିରେ ଅଟା ମଇଦାକୁ। ଯଦି ମୁଠା ବନିଯାଉଛି, ଜାଣିଦେବେ ପରଫେକ୍ଟଲି ଖାସ୍ତା ବନିଗଲା। ଯେହେତୁ ଆମେ 2 ଗିନା ଅଟା ମଇଦା ନେଇଛନ୍ତି, ତ ଗୋଟେ କରେଇରେ ଆମେ ଗୋଟେ ଗିନା ସେଥିରେ ପାଣି ଏଡ଼୍ କରିବା। ପାଣି ଟିକେ ହାଲକା ଗରମ ହେଇସାରିବା ପରେ ଆମେ ସେଥିରେ ଲୁଣ ବି ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେତିକି ଅଟା ନେଇଛନ୍ତି, ମଇଦା ନେଇଛନ୍ତି, ସେ ଅନୁସାରେ ଲୁଣ ଏଡ଼୍ କରିଦେବେ। ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ସେଥିରେ ଚିନି ଏଡ଼୍ କରିବେ। ମୁଁ ଏଠି ହାଫ୍ ଗିନା ଚିନି ଏଡ଼୍ କରିଛି। ଫ୍ଲେଭର୍ ପାଇଁ ବୋଲି ଅଳ୍ପ ଟିକେ ସେଥିରେ ପାନ ମଧୁରୀ ଏଡ଼୍ କରିଛି। ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆପଣମାନେ ଚାହିଁଲେ ବି ଏଡ଼୍ କରିପାରିବେ, ଏଡ଼୍ କରିଛି, ନହେଲେ ସ୍କିପ୍ ବି କରିପାରିବେ, ପୁରାପୁରି ଅପସନାଲ୍ ଅଛି। ପାଣି ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଅଟା ମଇଦାକୁ। ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ଯେମିତିକି ଅଟା ମଇଦା ସ୍ଲୋ ଆଞ୍ଚରେ ବନେଇବା ଏବେ ଏଇ ସମୟରେ। ତ ସ୍ଲୋ ଆଞ୍ଚରେ ବନେଇବା ଦ୍ୱାରା କ'ଣ, ପରଫେକ୍ଟଲି ପୁରା ଅଟା ମଇଦାଟି ଆମର ସିଝିକିରି ଗୋଟେ do ପ୍ରସ୍ତୁତ ହେବ। ଅଳ୍ପ ଟିକେ ଆମେ ତା ଉପରେ ଦେବା ରିଫାଇନ୍ ତେଲ। ମୁଁ ଏଇଠି ଭୁଲି ଯାଇଥିଲି, ଯେହେତୁ ମୁଁ ପାଣିରେ ହିଁ ଅଳ୍ପ ଟିକେ ତେଲ ଏଡ଼୍ କରିବାର ଥିଲା, ମୁଁ ଏବେ ଅଳ୍ପ ଟିକେ ତା ଉପରେ ଏଡ଼୍ କରୁଛି। ଏଇଭଳି ତେଲ ଏଡ଼୍ କରିବା ଦ୍ୱାରା କ'ଣ, ସେ କରେଇ ପୁରା ଛାଡ଼ିଯିବ, ଡୋଟି ପରଫେକ୍ଟଲି ପୁରା ସଫ୍ଟ ବନିବ। ତ ମୁଁ ଭୁଲି ଯାଇଥିଲି ଯେହେତୁ, ସେଇଥିପାଇଁ ଉପରେ ଏଡ଼୍ କରୁଛି। ତ ଦେଖନ୍ତୁ, ପରଫେକ୍ଟଲି do ଆମର ବନିକିରି ଏବେ ରେଡ଼ି ହେଇସାରିଲାଣି। ଗୋଟେ ଆମେ ପ୍ଲେଟ୍କୁ ବାହାର କରି ଆଉ କିଛି ସମୟ ଥଣ୍ଡା ହେବାକୁ ଦେବା। ସେତିକି ଭିତରେ ତାର ଆମେ ଷ୍ଟଫିଂ ବନେଇକି ରେଡ଼ି କରିଦେବା। ଗୋଟେ ପେନ୍ ନେବା। ପେନ୍ରେ ଆମେ ଗୋଟେ ନଡ଼ିଆର ମୁଁ ଏଠି କୋର ନେଇଛି, ଫ୍ରେଶ୍ ନଡ଼ିଆ କୋର। ଆପଣମାନେ ଚାହିଁଲେ ଏଇଠି ପାଉଡ଼ରରେ ବି ବନେଇ ପାରିବେ, ନଡ଼ିଆ ପାଉଡ଼ରରେ ବି। ତ ଏଇଠି ହାଫ୍ ଗିନା ମୁଁ ଚିନି ଏଡ଼୍ କରିଛି। ଆପଣମାନେ ଯେତିକି ପୁର ନେଇଥିବେ, ଯେତିକି କାକରା ପିଠା ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ନଡ଼ିଆ କୋର ନେବେ, ସେ ଅନୁସାରେ ସେଥିରେ ଚିନି ବି ନେବେ। ତ ଏବେ କ'ଣ କରିବା? ଅଳ୍ପ ଟିକେ ସେଥିରେ ଛୋଟ ଛୋଟ ପିସେସ୍ରେ ମୁଁ ଏଠି କଟିଂ କରିଦେଇଛି ଡ୍ରାଇ ଫ୍ରୁଟ୍। ଆପଣମାନଙ୍କୁ ଯାହା ପସନ୍ଦ ଏଡ଼୍ କରିବେ। ମୁଁ କାଜୁ ଏଡ଼୍ କରିଛି ଆଉ ଅଳ୍ପ ଟିକେ ସେଇଥିରେ ଏଡ଼୍ କରିଛି ମୁଁ ଗୁଜୁରାତି ପାଉଡ଼ର ଏଡ଼୍ କରିଛି। ତ ଦେଖନ୍ତୁ, ଇଏ ପୁରା ଆକୁ ଟିକେ ହାଲକା ଆମେ କଲର୍ ପୂଜା ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଆକୁ ଆମେ ଭାଜିବା। ତ ଏବେ ଟିକେ ହାଲକା ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ବି ହେଇସାରିଲାଣି। ତ ଆକୁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ସେତିକି ଭିତରେ ଆମର ଏଇଠି ପୁରା ଅଟା ପୁରା ଥଣ୍ଡା ବି ହେଇସାରିଲାଣି। ଏବେ ଆମେ ଟିକେ ଅଳ୍ପ ଟିକେ ପାଣି ହାତ ହେଇକିରି, ଟିକେ ପାଣି ଛିଞ୍ଚିକିରି ଅଟାକୁ ଟିକେ ଭଲସେ ଟିକେ ଚକୁଡ଼ିକିରି ଆମେ ସଫ୍ଟ ବନେଇଦେବା ଜନ୍ତୁଣିଟାକୁ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଟିକେ ଚକୁଡ଼ି ଦେବେ, ତ ପରଫେକ୍ଟଲି ଆମର ସଫ୍ଟ ପୁରା do ଗୋଟେ ପ୍ରସ୍ତୁତ ହେଇସାରିଲାଣି। ତ ଏବେ କ'ଣ କରିବା? ହାତ ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ, ଯେତିକି ବଡ଼ ସାଇଜ୍ ଆପଣମାନେ କାକରା ପିଠା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରୁ ପୋଷଣ ନେବେ, ତାକୁ କାକରା ପିଠାର ସେପ୍ ଦେବେ। ତ ଦେଖନ୍ତୁ, ଏଇଭଳି ଗିନା ଆକାରରେ ଗୋଟେ ବନେଇଦେବେ। ଗୋଲାକାର ବନେଇ ସାରିବା ପରେ ଗିନା ଆକାର ବନେଇକି ସେଇଥିରେ ଆମେ ଯେଉଁ ପୁର ରଖିଥିଲେ, ନଡ଼ିଆ ପୁର, ସେ ନଡ଼ିଆ ପୁରକୁ ସେଇଥିରେ ଏଡ଼୍ କରିଦେବା। ଏଡ଼୍ କରି ଆମେ ତାକୁ ଟିକେ ହାତ ସାହାଯ୍ୟରେ ହିଁ ଦେଖନ୍ତୁ, ଏଇଭଳି ପ୍ରେସ୍ କରିକିରି ତାକୁ ଟିକେ ଆମେ ପ୍ୟାକ୍ କରିଦେବା। ଏଇ ପ୍ରୋସେସ୍ରେ ପ୍ୟାକ୍ କରିବେ। ତ ଆପଣମାନେ ପୁରରେ ଦେଖିବେ, ମୁଗ ଡାଲିର ପୁର ବି ଏଥିରେ ନେଇପାରିବେ। ମୁଗ ଗୁଡ଼, ମାନେ ମୁଗ ଡାଲିକୁ ଭିଜେଇକିରି ବି ଗୁଡ଼ ଏଡ଼୍ କରି ଗୋଟେ ପୁର ପ୍ରସ୍ତୁତ କରି ବି ନେଇପାରିବେ। ତ ନହେଲେ ଛେନା ପୁର ବି ଏଥିରେ ଏଡ଼୍ କରିପାରିବେ। ମୁଁ ଯେହେତୁ ନଡ଼ିଆ ପୁର ହିଁ ଏଡ଼୍ କରିଛି, ଡ୍ରାଇ ଫ୍ରୁଟ୍ ବି ଏଡ଼୍ କରିପାରିବେ, ମାନେ ଗ୍ରାଇଣ୍ଡିଙ୍ଗ କରି ପୁର ବନେଇକିରି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ଏଠି ବନେଇ ପାରିବେ। ତ ଏବେ ଆମେ ତାକୁ ଟିକେ ଚେପ୍ଟା କରିକିରି କାକରାର ସେପ୍ ଦେଇଦେବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଚାଲନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ତାକୁ ଗୋଲାକାର ବନେଇବେ, ପୁଣି ଥରେ ଗୋଟେ ଗିନା ଟାଇପ୍ର ବନେଇଦେବେ। ଗିନା ଭଳି ବନେଇ ସାରିବା ପରେ ଆମେ ସେଥିରେ ଦେବା ନଡ଼ିଆ ପୁରକୁ। ପୁଣି ଥରେ ଟିକେ ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା ନଡ଼ିଆକୁ। ପୁଣି ଥରେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ତାକୁ ଗୋଲାକାର ଦେଇକିରି ଗୋଟେ ସେପ୍ ବନେଇଦେବା। ବନେଇ ସାରିବା ପରେ ଟିକେ ହାତ ସାହାଯ୍ୟରେ ପୁଣି ଥରେ ତାକୁ ଟିକେ ଗୋଲାକାର ବନେଇବା। ବନେଇକି ତାକୁ ଟିକେ ପ୍ରେସ୍ କରିବା ଦ୍ୱାରା କ'ଣ, କାକରା ପିଠାଟି ଚାରିଆଡ଼ୁ ପୁରା ସ୍କ୍ରାଚ୍ ଆସିବନି ଆଉ ସୁନ୍ଦର ଆକାରରେ ସେ ଗଡ଼ିଯିବ। ତ ଦେଖନ୍ତୁ, ପରଫେକ୍ଟଲି ବନି ସାରିଲାଣି। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ବନେଇକିରି ଏ ପ୍ଲେଟ୍ରେ ଆମେ ରଖିଦେବା। ତ ଦେଖନ୍ତୁ, ବନିକିରି ଆମର ରେଡ଼ି ବି ହେଇସାରିଲାଣି। ତ ଗୋଟେ କରେଇରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅରେ ବି ବନେଇ ପାରିବେ। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା କାକରା ପିଠାକୁ ଏଡ଼୍ କରିବା। ମୁଁ ଏଠି 3 ପିସ୍ ହିଁ ଏଡ଼୍ କରିଛି। ତେଲ ଅନୁସାରେ କାକରା ପିଠା ସେଇଥିରେ ଏଡ଼୍ କରିବେ, ନହେଲେ ଦେଖିବେ କାକରା ପିଠା ଭାଙ୍ଗିଯିବ।
ଗୋଟେ ସାଇଡ଼୍ଟି ପୁରା ଦେଖନ୍ତୁ ଟିକେ ହାଲକା ବ୍ରାଉନ୍ କଲର୍ ହେଇସାରିବା ପରେ ଆମେ ଟିକେ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ଟି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଭାଜିବା। ତ ଦେଖନ୍ତୁ, ପରଫେକ୍ଟଲି ପୁରା କଲର୍ ବି ଆସିଗଲାଣି। ତ ଆପଣମାନେ ଚାହିଁଲେ ଆଉ ଟିକେ କଲର୍ କରିବାକୁ ଚାହୁଁଛନ୍ତି ଯଦି କରିପାରିବେ, କିନ୍ତୁ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି ଆଉ ପରଫେକ୍ଟଲି ପୁରା ବନିଛି, ପୁରା କ୍ରିସ୍ପି ବି ବନିଛି। ତ ଆମର ବନିକି ପୁରା ଗୋଟେ ଷ୍ଟେପ୍ ରେଡ଼ି ହେଇସାରିଲାଣି। ତ ଆଉ ଗୋଟେ ଷ୍ଟେପ୍ ଚାଲନ୍ତୁ, ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ପୁଣି ଥରେ ଆମେ ସେଇ କାକରା ପିଠାକୁ ସେଇଥିରେ ଏଡ଼୍ କରିଦେବା। ଟିକେ ଆଉ ଗୋଟେ ସାଇଡ଼୍ ଟିକେ ଭାଜି ହେବାକୁ ଦେବା। ଟିକେ ଭାଜି ହେଇସାରିବା ପରେ ପୁଣି ଥରେ ଟିକେ ଓଲଟେଇ ଦେବା। ଓଲଟେଇକି ପୁଣି ଦେଖନ୍ତୁ, ପରଫେକ୍ଟଲି ଆମର କାକରା ବନିକିରି ଆଉ ଗୋଟେ ଷ୍ଟେପ୍ ବି ବନିକି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫାଇନାଲି ଆମର କାକରା ପିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ।